2 ଦିନ ଆଗରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ରାକେଶଙ୍କ ମୃତ ଶରୀର ଉଦ୍ଧାର। ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ଥାନା ଅନ୍ତର୍ଗତ ନାମକୋଣ୍ଡା ନଦୀଘାଟରୁ ଏକ ମୃତ୍ୟୁଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଗତ 2 ଦିନ ଆଗରେ ମୃତ୍ୟୁ ରାକେଶ ଓ ତାର ସାଙ୍ଗମାନେ କାଲିମେଳାସ୍ଥିତ ଆଦିବାସୀ କଲୋନୀରେ ଖେଳିବା ପାଇଁ ଯାଇଥିଲେ। ସେଠାରୁ ସେ ଓ ତାର ସାଙ୍ଗମାନେ ମିଶି ଭେଙ୍କଟପଲମ ନଦୀଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରୁ ରାକେଶ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ସେତେବେଳଠାରୁ ରାକେଶ ନିଖୋଜ ଥିଲେ। ଆଜି ସକାଳେ ରାକେଶର ମୃତଦେହକୁ ପ୍ରଥମେ ନାମକୋଣ୍ଡା ଗାଁର 2 ଜଣ ବ୍ୟକ୍ତି ନଦୀରେ ଭାସୁଥିବାର ଦେଖି ଏହାକୁ କୂଳରେ ଆଣି ପହଞ୍ଚାଇଥିଲେ। ଏହାପରେ ଏହି ମୃତଦେହକୁ ନାମକୋଣ୍ଡା ନଦୀଘାଟରୁ ଅଗ୍ନିଶମ ବିଭାଗ ଓ କାଲିମେଳା ପୋଲିସ ତଥା ସ୍ଥାନୀୟ କାଲିମେଳା ତହସିଲଦାରଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଏହାକୁ ଭିତ୍ତି କରି କାଲିମେଳା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହି ଅପମୃତ୍ୟୁ ମାମଲାର UD case number 48/20 ଓ ଏହାର ତଦନ୍ତ ଭାର କାଲିମେଳା ଥାନା ASI ବିଜୟ କୁମାର ତାଣ୍ଡିକୁ ଦିଆଯାଇଛି ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣାରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ସୁମନ ପାଲଙ୍କ ସହ ଜିଲ୍ଲା ରିପୋର୍ଟର ସୌରଭ ମଣ୍ଡଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାଲିମେଳାର ଜଣେ ଯୁବକ ପରଦିନ 2ଟା ଧରି 3ଟା ଭିତରେ ସେ ନିଖୋଜ ହେଇଯାଇଥିଲେ ପାଣିରେ। ଏଠି ଆମର ସାଙ୍ଗସାଥିଙ୍କ ସହିତ ଆସିଥିଲେ ଏବଂ ତାପରେ ଫାୟାର ଟିମ୍ ଖୋଜାଖୋଜି କଲା ଏବଂ କାଲି ବି ଖୋଜିଛନ୍ତି ଏବଂ ତାପରେ ଦିନ ସେଦିନ ବି ଖୋଜିଛନ୍ତି। ଆଜି ଆମେ ଏଠି ନାମକୋଣ୍ଡା ଘାଟରେ ସେ ବାବୁଙ୍କର ମୃତଦେହ ମିଳିଲା ଆମକୁ। ଆମେ ଯାହା ବି ସରକାରୀ ବ୍ୟବସ୍ଥା ଅଛି ଆମେ କରିବୁ ଏବଂ ଯଥାଶୀଘ୍ର